ଭି.କେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେଡି ସରକାର ବେଳେ ପର୍ଯ୍ୟଟନ କ୍ଷେତ୍ରରେ ଖର୍ଚ୍ଚକୁ ନେଇ କଲେ ପ୍ରଶ୍ନ। ପର୍ଯ୍ୟଟନରେ କେମିତି ଖର୍ଚ୍ଚ ହେଉଥିଲା ସରକାରୀ ଅର୍ଥ, ଏ ସମ୍ପର୍କରେ କାହାର ନାଁ ନ ନେଇ ଭି.କେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଉପ-ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନ ବିକାଶକୁ ନେଇ ଉପ-ମୁଖ୍ୟମନ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଗତ ସରକାରରେ ପର୍ଯ୍ୟଟନ ବିଭାଗ ଅର୍ଥକୁ ସରକାର ଜଣେ ବ୍ୟକ୍ତିଙ୍କ ପ୍ରଚାର ପ୍ରସାରରେ ଖର୍ଚ୍ଚ କରୁଥିଲା। କେତେକ ପର୍ଯ୍ୟଟନସ୍ଥଳୀକୁ ଦଳୀୟ କର୍ମୀଙ୍କୁ କମ୍ ଦରରେ ଦେଇଦେଇଛନ୍ତି। ପୂର୍ବରୁ ବ୍ୟକ୍ତିକେନ୍ଦ୍ରିକ ଭାବରେ ଖର୍ଚ୍ଚ ହେଉଥିଲା ପର୍ଯ୍ୟଟନ ଟଙ୍କା। ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବଢ଼ାଇବା ପାଇଁ ପର୍ଯ୍ୟଟନର ସମସ୍ତ ଟଙ୍କା ବଣ୍ଟା ଯାଉଥିଲା। କିନ୍ତୁ ଆମ ସରକାରରେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ହେବାର ନାହିଁ କି କରିବୁ ନାହିଁ। ପୂର୍ବ ସରକାରରେ ଶାଗ ମାଛ ଦରରେ ପର୍ଯ୍ୟଟନର ବହୁ ସ୍ଥଳୀକୁ ଦଳୀୟ କର୍ମୀଙ୍କୁ ଦେଇଦେଇଛନ୍ତି। କାହାକୁ 40 ବର୍ଷ ଓ କାହାକୁ 90 ବର୍ଷ ଦିଆଯାଇଛି। ସେମାନେ ଚୁକ୍ତିନାମା କରିଛନ୍ତି, କିନ୍ତୁ କାମ କରୁନାହାନ୍ତି। ବର୍ତ୍ତମାନ ଆଇନଗତ ଅସୁବିଧା ଆସିକି ପହଞ୍ଚିଛି, କିନ୍ତୁ ତଥାପି ଏବେ ବି ପ୍ରାଇମ୍ ଲୋକେସନରେ ଥିବା ସ୍ଥଳୀକୁ ଆହୁରି ନିବେଶକମାନଙ୍କୁ ଦିଆଯିବ। ଓଡ଼ିଶା ନିବେଶକମାନଙ୍କୁ ପ୍ରାଥମିକତା ଦିଆଯାଉଛି। ପର୍ଯ୍ୟଟନ ପାଇଁ 8153 କୋଟି ଟଙ୍କା ନିବେଶ, ଫାଇଲ୍ କ୍ଲିୟରାନ୍ସ ଦ୍ରୁତ ଗତିରେ ହେଉଛି। 3 ଜଣ ଅଧିକାରୀ ନିଯୁକ୍ତ ହୋଇଛନ୍ତି ସେମାନଙ୍କୁ ଜମି ଦେବା ପାଇଁ। ଆର୍ଥିକ ଅସୁବିଧା ଥିଲେ ଆର୍ଥିକ ସଂସ୍ଥା ସହ ଲିଙ୍କ ମଧ୍ୟ କରାଯାଉଛି। ଓଡ଼ିଶାର ଲୋକ ନିବେଶ ଚାହୁଁଛନ୍ତି, ସେମାନଙ୍କୁ କେମିତି ନିରାପଦର ସ୍ଥାନ ଦିଆଯିବ ସେଥିପ୍ରତି ବିଭାଗ ଗୁରୁତ୍ୱ ଦେଉଛି। ଭିତ୍ତିଭୂମି ବିକାଶ ପାଇଁ 300 କୋଟି ଟଙ୍କା ଦିଆଯାଉଛି। ତେବେ ଉପ-ମୁଖ୍ୟମନ୍ତ୍ରୀଙ୍କର ଏଭଳି ଆରୋପ ନେଇ ବିଜେଡି କିମ୍ବା ଭି.କେ ପାଣ୍ଡିଆନଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Kalinga Today Live.